ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଆଜି ହେଉଛି ଗୁରୁବାର। ତ ଏବେ ଗାଧେଇକି ଠାକୁରଙ୍କ ପାଖରେ ପ୍ରଣାମ ହେଇକି ପଳେଇ ଆସିଲିଣି। ତ ରିଷିବାର ବି ଅଲରେଡ଼ି ସବୁ କାମ ସରିଯାଇଛି। ତାକୁ ଖୁଏଇବା, ତା ଡ୍ରେସ୍ ହେରିକା ଚେଞ୍ଜ କରିବା, ସବୁ କାମ ସରିଯାଇଛି। ଗୋଡ଼ଟା ଟିକେ ପେନ୍ କରୁଛି, ମାନେ ଚାଲାବୁଲା କିଛି କରିପାରୁନି। ଅଳ୍ପ ସ୍ୱଳ୍ପ ସେମିତିକା କରିପାରୁଛି, ଏତେ ଭଲ ଚାଲାବୁଲା କରିପାରୁନି, ମାନେ ବଦମାସି ବି କରିପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦିନସାରା କ'ଣ କାମ ହେଉଛି ଦେଖନ୍ତୁ ଆପଣମାନେ ଲାଷ୍ଟ ଯାକେ ଭିଡ଼ିଓକୁ। ଏବେ ଆମର ପଖାଳ ରେଡ଼ି ହେଇଗଲାଣି। ପଖାଳି ଦେଇକି ମାନେ ଟିକେ ଖୋଲା କରିକି ଢାଙ୍କି ଦେଇଛି ଥଣ୍ଡା ହେବା ପାଇଁ। ତ ପଖାଳ ସାଙ୍ଗକୁ ଆଜି କରିବି ଆଉ ବୋଇତାଳୁ ମାନେ ଭଜା, ଆଉ ମାଆଙ୍କ ପାଇଁ କୁନ୍ଦୁରି ପତୁଆ, ଆଉ ଆମର ଆଳୁ ପତୁଆ। ମା ତ ଆଳୁ ଖାଇବେନି ଯେହେତୁ, ମାଆଙ୍କ ପାଇଁ କୁନ୍ଦୁରି ପତୁଆ କରିବି। ତ ଯଦି ସମୟ ବଳେ ତାହେଲେ କଲରା ଚିପ୍ସ କରିବି, ଆଉ ଯଦି ସମୟ ନୁହେଁ ତ କଲରା ଚିପ୍ସ କରିବିନି। ତେଣୁକରି କାଟିନି କଲରା, ଆଗେ ଫାଷ୍ଟ ଆଗ ସାରିଦିଏ। ପୁଣି ଶାଗ ଅଛି, ଶାଗ କରିବାର ଅଛି, ବାଡ଼ି ଶାଗ। ତ ସେତିକି ଆଗେ କରିସାରିଲା ପରେ ଯଦି ସମୟ ହୁଏ ତାପରେ କଲରା ହେବ, ନହେଲେ କଲରା ଆଜି କରାହେବନି। ତ ଚାଲନ୍ତୁ, ଏବେ ଚୁଲିରେ କାଠ ଦେଇଦେଇଛି ଅଲରେଡ଼ି। ନିଆଁ ହେଇଗଲା ପରେ ଏବେ ତରକାରୀ ସବୁ କରିନେବି। ତ ରିଷିବା କାନ୍ଦୁଛି ଶୋଇବା ପାଇଁ ନା କ'ଣ, ଜଙ୍ଘ ହେରିକା ତାର ବଥା ହେଉଛି। ତ ମା ତାକୁ ସାଡ଼େ ରଖିଛନ୍ତି, ତ ମୁଁ ସେତିକି ଭିତରେ କରିଦିଏ ଜଲ୍ଦି ଜଲ୍ଦି ରୋଷେଇ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି, ଖରା ବି ବହୁତ ହେଲାଣି। ତ ଆଳୁ ଏଠି ଚୁନି ଚୁନି କରିକି କାଟି ନେଇଛି, ଟମାଟୋ ଗୋଟେ ଦେବି ପତୁଆରେ। ତ ଏଠି ସୋରିଷ ବଟା ବି ଅଛି, କାଲିର ସୋରିଷ ବଟା ଫ୍ରିଜରେ ଥିଲା। ତ ଏବେ ଯାଉଛି ପତୁଆ ହେରିକା ସବୁ କରିନେବି। ତ ଚାଲନ୍ତୁ, ଏବେ ରୋଷେଇ କରିବା। ବାଲା ଆସିଥିଲେ, ଦହିବରା କିଣି ନେଇଛେ, ଏବେ ଯାଉଛେ ଦହିବରା ଖାଇବା। ତ ଦ୍ୱିପହର ବେଳେ ରିଷିବା ଟିକେ ଶୋଇ ପଡ଼ିଥିଲା, ମୁଁ ଟିକେ ଏଠି ମେହେନ୍ଦି ଲଗେଇ ଦେଉଛି। ତ ଅଳ୍ପ ଶୁଖି ବି ଗଲାଣି, ତ ଆଉ ଟିକେ ଟିକେ ମାନେ ଶୁଖିନି। ତ କେମିତି ଲାଗୁଛି ଡିଜାଇନଟା କହିବେ। ତ ଏବେ ଶୁଖିଗଲାଣି ଅଧା ଅଧି, ଏବେ ଯାଉଛି ଟିକେ ଚିନି ପାଣି ଦେଇଦେବି। ତ ଆମର ଆଜି ପଖାଳ କରିଦେଇଥିଲି। ରିଷିବାକୁ ଯେହେତୁ ଜ୍ୱର ଆସୁଛି, ତା ପାଇଁ ଟିକେ ହରଡ଼ ଡାଲି ଆଉ ଭାତ ଟିକେ ମାନେ ପ୍ରେସରରେ ବସାଇ ଦେଇଥିଲି, ଆଉ ଆଳୁ ଗୋଟେ ଦେଇକି ତାକୁ ଏବେ ଖୁଆଉଛି ଭାତ। ବୁଲି ବୁଲିକି ବାବା ଭାତ କରୁଛି। ବାବା ଚାହାଁ ତ ଟିକେ, ବଥା ହେଉଛି। ରାତିକା ପାଇଁ ଏବେ ରୋଷେଇ କରିଦେଇଛି ମା ଆଉ ମାମାଙ୍କ ପାଇଁ ହଳଦୀ ପାଣି ତରକାରୀ। ତ ଏଠି ଟିକେ ଆଜି କରୁଛି ମୁଁ ସୋୟାବିନ୍ ଚିଲି। ତ ଏଠି ସୋୟାବିନ୍କୁ ଆରାରୁଟ୍ ଦେଇକି ଟିକେ ଛାଣି ନେଉଛି ଫାଷ୍ଟ। ରିଷିବା ଖେଳୁଛି। ଏଠି ପିଆଜ କ୍ୟାପ୍ସିକମ୍ ବି ପୁରା କାଟି ନେଇଛି, ରସୁଣ ବି ଛଡ଼େଇ ନେଇଛି। ଏଠି ଅଟା ଦଳା ବି ହେଇଯାଇଛି। ତୋତେ ଡାକିଲା କିଏ? ତୋତେ ଏଠି କିଏ ଡାକିଲା? ଯା ଜେଜେମା ପାଖକୁ ଜଲ୍ଦି ଯା ନେ। ଖେଲୁଛୁ? ଏବେ ଫାଇନାଲି ରୋଷେଇ କମ୍ପ୍ଲିଟ୍। ଚିଲି ବି ହେଇଗଲା, ରୋଟି ବି ହେଇଗଲା। ତ ଚାଲନ୍ତୁ, ଏବେ ଯାଇକି ଫ୍ୟାନ୍ ତଳେ ବସି। ଫାଇନାଲି ଏବେ ରୋଷେଇବାସ କମ୍ପ୍ଲିଟ୍। ଦେଖନ୍ତୁ ମେହେନ୍ଦିରେ କେମିତି ମାନେ ବେଶୀ ପାଚିନି, ବେଶୀ ସମୟ ରଖିନି ନା, ରିସିବ ଉଠିଗଲା। ଦେଖନ୍ତୁ, ବେଶୀ ପାଚିନି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇ ଇୟରିଙ୍ଗଟା ଆଜି ନୂଆ ନେଇଛି। ତ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।